ଝାଡ଼ଖଣ୍ଡରେ ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ପାଇଁ ମତଦାନ ପ୍ରକ୍ରିୟା ଶେଷ ହୋଇଛି। 20ଟି ବିଧାନସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣ କରାଯାଇଛି। ଏଥିରେ ମୁଖ୍ୟମନ୍ତ୍ରୀ ରଘୁବର ଦାସ ପୂର୍ବ ଜାମସେଦପୁର ଆସନରୁ ନିର୍ବାଚନ ଲଢୁଛନ୍ତି। 20ଟି ସିଟ୍ରେ 260 ଜଣଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଏହି ସମସ୍ତ ବୁଥରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ନକ୍ସଲ ଅଞ୍ଚଳରେ ଥିବା ମତଦାନ କେନ୍ଦ୍ରରେ ପୋଲିସର କଡ଼ା ନଜର ରହିଛି। ସେପଟେ ଭୋଟିଂ ବେଳେ ପୋଲିଂ ବୁଥରେ ଫାୟାରିଂ ଚିତ୍ର ସାମ୍ନାକୁ ଆସିଛି। ଘଟଣାରେ ଜଣେ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି।
देखिए, हम लोग तो चाहते हैं ईश्वर करें कोई व्यवधान न हो, चुनाव की प्रक्रिया सामान्य तरीके से सुचारू रूप से संपन्न हो जाए। अब आम जनता के मन में जो चीज़ बैठ गई है वही आज ईवीएम मशीन में आएगी, इसलिए कोई भी भविष्यवाणी करना, कयास लगाना अब उचित नहीं है।